ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି କେତେ କାମ ପଡ଼ିଥିଲା, ତ ସାରିକି ଏବେ ଆମର ରୋଷେଇ ସରିଲା ଉପରେ। ତ ଆଜି ମଙ୍ଗଳବାର ନା, କ'ଣ ଦେଖିବା, ସାଧା କି ପଖାଳ କି କ'ଣ ଖାଇବା। ଆଉ ଖରା ଯେହେତୁ ହେଉଛି ପ୍ରବଳ, ଶୀଘ୍ର ରୋଷେଇ ସାରି ଦେଉଛୁ। ଡାଲମା ହେଇଛି ଆଜି, ଆଳୁଟା ସିଝା ସିଝି କରିଦେଇଛନ୍ତି। ଆଉ ଏଠି ଦେଖିପାରୁଥିବେ କେତେ ଆମ୍ବ ହେଇଛି ଆମ ଗଛରେ। କେତେ ସାରା ଆମ୍ବ। ଆଉ ପ୍ରବଳରୁ ପ୍ରବଳ ଖରାକୁ ଗୁରୁମୁରି ହେଉଛି, ଗଛପତ୍ର ସବୁ ମରିଗଲାଣି। ଆଉ କରମା ଗଛରେ ଏତେ କଷି ଧରିଥିଲା, ପୁଣି ଗୋଟେ କରମଙ୍ଗା ଏଠି ଦେଖିପାରୁଥିବେ, ଏ ଗଛରେ ପୁଣି ଆମ୍ବ ହେଇଛି, ଓହଳିଛି ଗୋଟେ କରମଙ୍ଗା। ଆଜି ଯେହେତୁ ମଙ୍ଗଳବାର, ପରଟା ଡାଲମା ହେଇଛି, ଆଉ ଆମେ ଭାତ ଖାଇବୁ। ତ ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ ଖରା ପ୍ରବଳ ହେଉଛି, ତ ସେଥିପାଇଁ ପାଣି ସବୁଥିରେ ଆମର ରଖିଦେଇଛୁ। ବାଇରେ ଆମର ଶାଗ ବି ଲଗା ହେଇଛି। ଖଡ଼ା ଶାଗ ଖରାଦିନେ ଲଗା ହେଇଛି। ଆଉ ଜାଳ ପାଇଁ ଘଷି ଦେଖିପାରୁଥିବେ ସବୁଆଡ଼େ ପରା ହେଇଛି, କାହିଁକିନା ଗ୍ୟାସ୍ ତ ଏବେ ସହଜେ ମିଳୁନି, ଟିକେ ଅସୁବିଧା ହେଇଥିଲା, ଏବେ ମିଳିଲାଣି। ତ ସେଥିପାଇଁ ଘଷି ଚୁଲି ଜାଳିବା ପାଇଁ ପାରିଦେଇଛୁ। ତ ଚାଲନ୍ତୁ ଏବେ ଯିବା ସବୁ, ଏଠି ବାସନ ପଡ଼ିଛି, ତାକୁ ଟିକେ ମଜାମଜି କରିବା। ଆଜି ହେଲା ଗରମ ଭାତକୁ ଡାଲମା, କଲରା ଆଳୁ ଭଜା, ସୋରିଷ ମସଲା ଦିଆହେଇକି ଭଜା ହେଇଛି, ଆଉ ଡାଲମା, କରମଙ୍ଗା ଚକଟା ହେବ। ଆଜି ପୁରା ସିମ୍ପଲ୍ ଖାଇବା, ଯେହେତୁ ମଙ୍ଗଳବାର ଆଜି ପଖାଳ ଖାଇବା ଲୋକ ହିଁ ଖାଇବେନି, ଆମେ କ'ଣ କରିବୁ? ଆଉ ଆଜି ଗରମ ଭାତ ଖାଇଥିଲୁ। ଏଠି ହେଲା ପାଚିଲା କରମଙ୍ଗା ଯେଉଁ ବାରିରୁ ଆଣିଥିଲୁ, ଏଠି ଚକଟା ହେଉଛି ଲଙ୍କା ଦେଇକି ସାଧା। ଯେହେତୁ ମଙ୍ଗଳବାର ଆଜି ପରଟା, ଡାଲମା ଆଉ କରମଙ୍ଗା ଚକଟା। ଆଉ ଆମେ ଖାଉଛୁ ଭାତ ଡାଲମା, ଗରମ ଭାତ ଡାଲମା। ତ ଆଜିର ଖାଇବା ଏତିକି ସାଙ୍ଗମାନେ, ତ ଚାଲନ୍ତୁ ତ ଖାଇବା।
ବେଶୀ ଦିଅନି। ଲାଇନ୍ କଟିଛି।